ହ୍ୟାଲୋ ଗାଇଜ୍, ଆସନ୍ତୁ ଆଜି ବୁଲିଯିବା ଭୁବନେଶ୍ୱରଠାରେ ଅବସ୍ଥିତ Regional Museum of Natural History, ଯେଉଁଟାକି ଆଚାର୍ଯ୍ୟ ବିହାର ଛକଠାରେ ପଡ଼ିବ ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ କଡ଼ରେ ଏହା ଅବସ୍ଥିତ। ସଚିବାଳୟ ମାର୍ଗରେ ଏହା ପଡ଼ିବ। ଏଠାରେ ଆପଣମାନେ ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କର କଙ୍କାଳ ବା ସ୍କେଲିଟନ୍ ଦେଖିବାକୁ ପାଇପାରିବେ। ତା ସହିତ ଆପଣମାନେ ଯଦି ଆସନ୍ତି, ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଆଣିବା ନିହାତି ଆବଶ୍ୟକ। ସେମାନେ କିଛି ଶିଖିବେ ଏଠାରେ ଏବଂ କିଛି ଜାଣିବେ। ଏବଂ ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ପାର୍କ। ଏଇଟା ଦେଖୁଛନ୍ତି, ହେଉଛି ମୁଖ୍ୟ ଗେଟ୍, ରୋଡ଼କୁ ଲାଗିକିନା ଅଛି। ଏବଂ ଆପଣ ସୁନ୍ଦର ପାର୍କ, ଆପଣ ଏ ନ୍ୟାଚୁରାଲ ହିଷ୍ଟ୍ରି ଯେଉଁଟା ଆମର ଏବେ ବୁଲିବାକୁ ଭଲ ସୁନ୍ଦର ପାର୍କ ଏଠାରେ ଆପଣ ଦେଖିବାକୁ ପାଇପାରିବେ, ଯାହାକି ଆପଣ ମନକୁ ଆନନ୍ଦିତ ଏବଂ ମୁଗ୍ଧ କରିବ। ଖୁସି ଲାଗିବ ଏ ପାର୍କକୁ ଦେଖିଲେ, ପାର୍କରେ ବୁଲିଲେ। ଆଉ ନିଶ୍ଚିନ୍ତ ଭାବରେ ଷ୍ଟୁଡେଣ୍ଟମାନେ ଏବଂ ପିଲାମାନେ, ଛୋଟ ପିଲାମାନେ ନିହାତି ଏଠି ଆସି ବୁଲିବା ଦରକାର, ଦେଖିଯିବା ଦରକାର। ଅନେକ କିଛି ଶିକ୍ଷଣୀୟ ଜିନିଷ ଅଛି। ଦେଖନ୍ତୁ କେଉଁଭଳି ଭାବେ ପାର୍କଟି ମନମୁଗ୍ଧ କରିନେଉଛି। ସୁନ୍ଦର ପାର୍କଟି। ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଦେଖନ୍ତୁ, ଲେଖା ହେଇଛି ସେଲ୍ଫି ପଏଣ୍ଟ। ଏଇଟା ମୁଖ୍ୟ ଏଣ୍ଟ୍ରି ଯିବା ପାଇଁ। ଏବଂ ଯେଉଁ ପିଲାମାନେ ଆସିବେ ବା ଷ୍ଟୁଡେଣ୍ଟମାନେ ଆସନ୍ତି ବୁଲିବା ପାଇଁ, ନିଶ୍ଚିନ୍ତ ଭାବରେ ଯେଉଁଠି ସବୁ ଚିତ୍ର ବା ଫଟୋ ଗ୍ୟାଲେରୀ ଆପଣ ଦେଖିବାକୁ ପାଇବେ ଏବଂ ଯାହା ଲେଖାଯାଇଛି ସେଠାରେ, ନିଶ୍ଚିନ୍ତ ଭାବରେ ତାକୁ ପଢ଼ିବାକୁ ଚେଷ୍ଟା କରିବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ଜାଣିବାକୁ ଚେଷ୍ଟା କରିବେ, ତାହେଲେ କିଛି ଶିଖିପାରିବେ ସେଠାରୁ। ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଅତି ବେଶ ଉପଯୋଗୀ, ପିଲାମାନଙ୍କ ପାଇଁ ବେଶ ଉପଯୋଗୀ। ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ଆଉ ଯେବେ ବି ସମୟ ବାହାର କରି ଲିଜର ଟାଇମ୍ ପାଇବେ, ନିଶ୍ଚିନ୍ତ ଭାବରେ ଏ Regional Museum of Natural History ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ଚାଲନ୍ତୁ, ଆଜି ଏଇ ମ୍ୟୁଜିୟମ୍, ରିଜିଓନାଲ ମ୍ୟୁଜିୟମ୍ ବୁଲିବା ଏବଂ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଭିଡ଼ିଓ ଉପସ୍ଥାପନ କରିବା। ଦେଖିପାରୁଥିବେ, ଏଠି କେତେଟା ଚଢ଼େଇମାନଙ୍କର ଉପସ୍ଥାପନା କରାଯାଇଅଛି ଏବଂ ଏଠାରେ ଅତି ସୁନ୍ଦର ସୁନ୍ଦର ପେଣ୍ଟିଂରେ, ମନଲୋଭା ପେଣ୍ଟିଂରେ ଆପଣ ସବୁ ଜିନିଷ ଦେଖିବାକୁ ପାଇପାରିବେ। ଏବଂ ବିଶେଷ କରି ଆଜିର ଗୋଟେ ଖାସ୍ କଥା ହେଉଛି, ଗୋଟେ ତିମିର ସ୍କେଲିଟନ୍ ବା କଙ୍କାଳ ଦେଖିବାକୁ ପାଇପାରିବେ। ତିମିର କଙ୍କାଳ ଦେଖିବାକୁ ପାଇପାରିବେ, ବଲେଭିନ୍ ଏବଂ ଗୋଟେ ହାତୀର କଙ୍କାଳ ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇବେ, ଯାହାକି ଅତି ଆକର୍ଷଣୀୟ କରିଥାଏ ପର୍ଯ୍ୟଟକଙ୍କୁ। ଦେଖିପାରୁଥିବେ, ଇଏ ବି ଗୋଟେ ସ୍କେଲିଟନ୍ ଥୁଆ ହେଇଛି, ବେବି ବାଲିନ୍ ହ୍ୱେଲ୍। ଏ ବେବି ବାଲିନ୍ ହ୍ୱେଲ୍ର ସ୍କେଲିଟନ୍ ଆପଣ ଏଠି ଦେଖିବାକୁ ପାଇପାରିବେ। ଏଲିଫ୍ୟାଣ୍ଟ ସ୍କଲ୍, ହାତୀର ସ୍କଲ୍ ଆପଣ ଏଠାରେ ଦେଖିବାକୁ ମଧ୍ୟ ପାଇପାରିବେ।
ଅନେକ ଜାଣିବାର ଜିନିଷ ଅଛି। ପିଲାମାନେ ନିହାତି ଆସିବା ଦରକାର, ଷ୍ଟୁଡେଣ୍ଟମାନେ ନିହାତି ଆସିବା ଦରକାର ଏବଂ ବୁଲିଯିବା ଦରକାର। ସୁନ୍ଦର ସୁନ୍ଦର ପେଣ୍ଟିଂରେ ଏସବୁ ଏଠି ଉପସ୍ଥାପନା କରାଯାଇଛି ଏହି Regional Museum of Natural History Bhubaneswar ଠାରେ। ଦେଖନ୍ତୁ, ଏଇ ଯେଉଁ ସବୁ ଜିନିଷ ଆପଣ ଦେଖୁଛନ୍ତି, ଆପଣ ପଢ଼ିବାକୁ ଚେଷ୍ଟା କରିବେ। ପଢ଼ିଲେ ହିଁ ଜାଣିପାରିବେ କ'ଣ ସେ ଜିନିଷ, କ'ଣ ସେ ପକ୍ଷୀର ନାମ, କେଉଁଠି ବାସ କରୁଛନ୍ତି, ତାଙ୍କ ବାସସ୍ଥଳୀ କେଉଁଟା, ଏସବୁ ନିଶ୍ଚିନ୍ତ ଜାଣିପାରିବେ ତାଙ୍କ ଜୀବନୀ ବିଷୟରେ। ଆଉ ଯେଉଁ ଷ୍ଟୁଡେଣ୍ଟମାନେ ଆସନ୍ତି ବା ପିଲାମାନେ ଆସନ୍ତି, ଖାଲି ବୁଲିକିରି ପଳେଇଲେ ହେବନି, ନିଶ୍ଚିନ୍ତ ପଢ଼ିବାକୁ ଚେଷ୍ଟା କରିବେ ଏବଂ ଜାଣିବାକୁ ଚେଷ୍ଟା କରିବେ, ତାହେଲେ କିଛି ଶିଖିପାରିବେ। ଦେଖିପାରୁଥିବେ, ଦୁଇଟି କୁମ୍ଭୀରର ଚିତ୍ର ଏଠାରେ ଉପସ୍ଥାପନ କରାଯାଇଅଛି। ମନକୁ ଛୁଇଁଲା ଭଳିଆ ଏଠାରେ ସବୁ ଆପଣ ପାଇପାରିବେ। ଇଣ୍ଡିଆନ୍ ରିନୋ ଦେଖନ୍ତୁ। କହିଲେ ଦେଖିକି କ'ଣ ହର୍ନେଷ୍ଟ ରେଷ୍ଟ, ହର୍ନେଟ୍ ନେଷ୍ଟ ଦେଖନ୍ତୁ। ଏଇଭଳି ଭାବରେ ଆପଣ ଅନେକ ଜିନିଷ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ଶାଳ ଜଙ୍ଗଲ। ଏଇଭଳି ଭାବରେ ଆପଣ ଶାଳ ଜଙ୍ଗଲ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ଆଉ ସବୁ କ'ଣ ସବୁ ଜିନିଷ ଅଛି। ପ୍ରତିଦିନ ଏଠାରେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ବୁଲିବା ପାଇଁ। ଏଠାରେ ଗୋଟେ ମାନଚିତ୍ର ଦିଆଯାଇଛି। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ବନ୍ଧୁଗଣ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚିତ। ଚାଲନ୍ତୁ ଆଗକୁ ଯିବା ଏବଂ ଆଉ କ'ଣ ସବୁ ଏ ମ୍ୟୁଜିୟମରେ ଅଛି ଦେଖିବା। ଓଡ଼ିଶାର ମାନଚିତ୍ର ଅନୁସାରେ ଏଠାରେ କିଭଳି ଭାବରେ ସବୁ ଜିଲ୍ଲାର ଉପସ୍ଥାପନ କରାଯାଇଛି, ଜିଲ୍ଲାର ଉପସ୍ଥିତି ବିଷୟରେ ଜଣା ଦିଆଯାଇଛି। କେଉଁଠାରେ ବେଶୀ ନଦୀ ଅଛି, ବନ୍ୟା କେଉଁଠି ବେଶୀ ପ୍ରଭାବିତ ହୋଇଥାଏ, ମରୁଡ଼ି କେଉଁଠି ହୋଇଥାଏ, ଏସବୁ ଜିନିଷ ଆପଣଙ୍କୁ ସୂଚାଇ ଦିଆଯାଉଛି କେଉଁ ଅଞ୍ଚଳରେ ବେଶୀ ପ୍ରଭାବିତ କରିଥାଏ ଆମ ଓଡ଼ିଶାରେ। ଏଇ ଯେଉଁଭଳି ପେଣ୍ଟିଂ ଆପଣ ଦେଖିବାକୁ ପାଉଛନ୍ତି, ଅତି ମନମୁଗ୍ଧକାରୀ ପେଣ୍ଟିଂ। ଚେଷ୍ଟା କରିଛି ସବୁ କଭର୍ କରିବା ପାଇଁ ଏବଂ ଦେଖାଇବା ପାଇଁ। ସବୁ ଅବିକଳ ଭଳିଆ ଲାଗିବ ଆପଣ ଯେତେବେଳେ ଦେଖିବେ ଏଠାରେ।
ଅଲିଭ ରିଡେ ମାନେ କଇଁଛ, ଅଲିଭ ରିଡେଲ। ଇରୱାଡ଼ି ଶିଶୁ ମାରାକୁ କୁହନ୍ତି। ଦେଖିଲେ ଏଇ ଫଟୋଟି। ସୁନ୍ଦର ଭାବରେ ପେଣ୍ଟିଂ ସାହାଯ୍ୟରେ ପ୍ରଦର୍ଶିତ କରାଯାଇଛି ଦର୍ଶକମାନଙ୍କ ପାଇଁ। ଇଣ୍ଡିଆନ୍ ଏଲିଫ୍ୟାଣ୍ଟ ଦେଖନ୍ତୁ। ସନ୍ତସନ୍ତିଆ ତୃଣଭୂମି, ଏ ଜୀବ ବାସ କରିଥାନ୍ତି। ବ୍ରହ୍ମପୁତ୍ର ଉପତ୍ୟକା ଏଇଭଳି ଭାବରେ ଥାଏ। ପୂର୍ବାଞ୍ଚଳ ହିମାଳୟ ଶ୍ରେଣୀ। ଏଠିକାର ପରିବେଶ ଏଇ ଟାଇପ୍ର ଥାଏ। ସେଠି ପ୍ରଦର୍ଶିତ କରାଯାଇଛି, ଆପଣ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଆଉ ଗୋଟେ ସେକ୍ସନ୍ ଦେଖିବା, ଭିତରକୁ ଯିବା, ବୁଲି ଦେଖିବା କ'ଣ ସବୁ ଅଛି। ଦେଖନ୍ତୁ, ଏଠି ଗୋଟେ ରିନୋ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏସବୁ ଉତ୍ତର ପୂର୍ବ ଭାରତର ବା ଉତ୍ତର ଭାରତର ସବୁ ବାସ କରୁଥିବା ମାଙ୍କଡ଼ମାନଙ୍କ ଏଠାରେ ଉପସ୍ଥାପନ କରାଯାଇଛି। ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଜାତିର ମାଙ୍କଡ଼ ଆପଣ ଏଠାରେ ଦେଖିବାକୁ ପାଇପାରିବେ ଏଇ ଚିତ୍ର ମାଧ୍ୟମରେ ବା ଏଇ କାନଭାସ୍ ମାଧ୍ୟମରେ। ଦେଖନ୍ତୁ, ଏଠାରେ ଗୋଟେ ମୃଗ। ଇଣ୍ଡିଆନ୍ ରିନୋ, ଏଇଟା ତାର ସ୍କଲ୍ ଗୋଟେ ଆପଣ ଏଠାରେ ପ୍ରଦର୍ଶିତ କରାଯାଇଛି, ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଅନେକ ଜୀବଜନ୍ତୁ, ସରୀସୃପ, ଉଭୟଚର ପ୍ରାଣୀ, ଜଙ୍ଗଲ ଜାତୀୟ ସବୁ ଜିନିଷ ପେଣ୍ଟିଂ ମାଧ୍ୟମରେ ଆପଣଙ୍କୁ ଏଠାରେ ସୂଚାଇ ଦିଆଯାଇଛି, ଦର୍ଶକଙ୍କୁ ଭେଟି ଦିଆଯାଇଛି। ଅନେକ କିଛି ପରିବେଶ ମାଧ୍ୟମରେ ଆପଣ ଜାଣିପାରିବେ କେଉଁଠିକା ପରିବେଶ କେଉଁଭଳି ଭାବରେ ଥାଏ, ଏଠାରେ ପ୍ରଦର୍ଶିତ କରାଯାଇଅଛି। ଗୋଟେ ସୁନ୍ଦର ପଦକ୍ଷେପ ସରକାରଙ୍କ ଦ୍ୱାରା। ଦେଖନ୍ତୁ, ଅତି ସୁନ୍ଦର ଭାବରେ ପ୍ରଦର୍ଶିତ ହେଇଛି, ନ୍ୟାଚୁରାଲ ଲାଗୁଛି ଦେଖିବା ପାଇଁ।
ଯେଉଁମାନେ ଏହି ରିଜିଓନାଲ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରିକୁ ଆସିନାହାନ୍ତି, ସମୟ ବାହାର କରି ଥରେ ଆସନ୍ତୁ। ଯଦି ଘରେ ଛୋଟ ପିଲାମାନେ ଥିବେ କିମ୍ବା ଛାତ୍ର ଯେଉଁମାନେ ଷ୍ଟୁଡେଣ୍ଟ ଥିବେ, ନିଶ୍ଚିନ୍ତ ଆସନ୍ତୁ, ଥରେ ଏଠାରେ ବୁଲିଯାଆନ୍ତୁ। ଅନେକ କିଛି ଜାଣିବାର ଅଛି, କିଛି ଶିଖିବାର ଅଛି ଏ ରିଜିଓନାଲ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରିଠାରେ, ଯେଉଁଟାକି ଆଚାର୍ଯ୍ୟ ବିହାର ଛକରେ ପଡ଼ିବ, ଠିକ୍ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ କଡ଼ରେ ଏଇଟା ଦେଖିବାକୁ ପାଇପାରିବେ। ଏବଂ ଆ ସାଙ୍ଗରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ବି ଆପଣ ବୁଲି ଦେଖିପାରିବେ। ପାଖାପାଖି ଦୁଇଟି ଯାକ ଏଇ ସଚିବାଳୟ ମାର୍ଗ ରୋଡ଼ରେ ଅବସ୍ଥିତ। ବିଭିନ୍ନ ପ୍ରକାର ସରୀସୃପ ଦେଖନ୍ତୁ, ଏସବୁ ତାଙ୍କର ନାଁ ଲେଖାଯାଇଛି, ଆପଣ ଜାଣିବାକୁ ପାଇପାରିବେ। ଦେଖିପାରୁଥିବେ, ଏଠାରେ ଗୋଟେ ବଡ଼ ସାପ ପ୍ରଦର୍ଶନ କରାଯାଇଛି ଦର୍ଶକଙ୍କ ପାଇଁ। ଦୟାକରି ହାତ ଲଗାନ୍ତୁ ନାହିଁ। ଦେଖନ୍ତୁ, ବର୍ଲିନ ହ୍ୱେଲ୍ ସ୍କେଲିଟନ୍, ବର୍ଲିନ ତିମିର କଙ୍କାଳ ଏଇଟା ଏଠାରେ ପ୍ରଦର୍ଶନ। ଏଇଟା ହେଉଛି ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ବର୍ଲିନ ହ୍ୱେଲର କଙ୍କାଳ ବା ବର୍ଲିନ ତିମିର କଙ୍କାଳ ଏଠାରେ ପ୍ରଦର୍ଶିତ କରାଯାଇଅଛି। ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ଅନେକ ଜିନିଷ ଆପଣ ଏଠାରେ ଜାଣିବାକୁ ପାଇପାରିବେ। ଦେଖନ୍ତୁ, ଏଠାରେ ଆପଣମାନେ ବିଭିନ୍ନ ପ୍ରକାର ଦୁର୍ଲଭ ମାଛ, ଯେଉଁଟାକି ବିଶେଷ କରି ଦେଖା ମିଳିବା କଷ୍ଟ, ଏଠାରେ ପ୍ରଦର୍ଶିତ କରାଯାଇଛି। ଏବଂ ସାମୁଦ୍ରିକ ଶଙ୍ଖ ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇପାରିବେ। ସ ଫିସ୍ ଦେଖନ୍ତୁ, ଏଇଟା ହେଉଛି saw fish, star fish, saw fish, black tail trevally, ଏଭଳି ଭାବରେ ଅନେକ ସାମୁଦ୍ରିକ ଜୀବର ତଥ୍ୟ ଏଠାରେ ପରିବେଷଣ କରାଯାଇଅଛି। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ହେଉଛି ଉଡ଼ନ୍ତା ମାଛ, ଯେଉଁଟା ସମୁଦ୍ରରେ ଦେଖିବାକୁ ବିଶେଷ କରି ମିଳିଥାଏ। ସାର୍କ ମାଛ, ହ୍ୱାଇଟ୍ ସାର୍କ। ସବୁତିକ କାଚ ବାକ୍ସ ମାଧ୍ୟମରେ ସଂରକ୍ଷିତ କରି ରଖାଯାଇଛି।
ଦେଖନ୍ତୁ, ଇଏ କେଉଁଭଳି ଭାବରେ ଗୋଟେ ସାର୍କ ମାଛ। ସାର୍କ ମାଛର ଭେରାଇଟି ବିଭିନ୍ନ ପ୍ରକାର ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଯାହାକି ଅତି ଖୁସି ଲାଗିବ। ଚାଲନ୍ତୁ ବୁଲି ଦେଖିବା, ଆଗକୁ ଯିବା ଏବଂ ଆଉ କ'ଣ ସବୁ ଅଛି ଦେଖିବା ଏବଂ ଏହାର ମଜା ନେବା। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣଙ୍କ ମତାମତ ଏବଂ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଦନ୍ତଯୁକ୍ତ ତିମି କଙ୍କାଳ ଦେଖନ୍ତୁ, ଇଏ ଏ ତିମି ମାଛର ମାନେ ଦାନ୍ତ ଅଛି। ଦେଖନ୍ତୁ କେଉଁଭଳି ଭାବରେ, ଅତି ଖୁସି ଲାଗିବ ଦେଖିଲେ। ଏଠାରେ ପ୍ରଦର୍ଶିତ କରାଯାଇଛି ବିଭିନ୍ନ ପ୍ରକାର ପଥର, ଆଇରନ୍ ଓର୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଇରନ୍ ଓର୍ ବା ଲୁହା ପଥର। ଲାଇମ୍ ଷ୍ଟୋନ୍ ଆକୁ କହନ୍ତି। ଦେଖନ୍ତୁ, ଲାଇମ୍ ଷ୍ଟୋନ୍, ଏ ପଥର ନାଁ ହେଉଛି ଲାଇମ୍ ଷ୍ଟୋନ୍। କୋଲ୍ ବା କୋଇଲା ପଥର ଯେଉଁ କୁହାଯାଏ, ଏଇଟା ହେଉଛି କୋଲ୍, ଏଠି କୋଇଲା ବାହାରିଥାଏ। ଗ୍ରାନାଇଟ୍, ଏଇଟା ହେଉଛି ଗ୍ରାନାଇଟ୍ ପଥର। ଦେଖନ୍ତୁ, ଏଇଟା ହେଉଛି ଗ୍ରାନାଇଟ୍ ପଥର। ସ୍ୟାଣ୍ଡ ଷ୍ଟୋନ୍ ଦେଖନ୍ତୁ, ଏଇଟା କୁହନ୍ତି ସ୍ୟାଣ୍ଡ ଷ୍ଟୋନ୍। ଆର ଦେଖିବାକୁ ଏଇଭଳି। ସାଲେ ରକ୍, ଏଇଟା କୁହନ୍ତି ସାଲେ ରକ୍। ଅନେକ ପ୍ରକାର ପ୍ରାକୃତିକ ଜିନିଷ ଏଠାରେ ଆପଣ ଦେଖିବାକୁ ପାଇପାରିବେ ଏବଂ ତାର ନାମକରଣ ମଧ୍ୟ ଏଠାରେ କରାଯାଇଛି, ଯେଉଁଟାକି ଆମେ ଅନେକ ଜିନିଷର ନାମ ବି ଠିକ୍ସେ ଜାଣିନଥାଏ। ଆମ ଚାରିପାଖରେ ଥିବା ଆପଣ ଏଠାରେ ସେହାର ପ୍ରକୃତ ନାମ ଜାଣିପାରିବେ। ଦେଖନ୍ତୁ, ଜିରାଫ ପ୍ରଦର୍ଶିତ ହେଇଛି, king cobra, dragon, African black rhino's skeleton. ଏ ହେଉଛି ଆଫ୍ରିକାନ ବ୍ଲାକ୍ ରିନୋର କଙ୍କାଳ, ଏଠାରେ ବି ମଧ୍ୟ ପ୍ରଦର୍ଶିତ କରାଯାଇଅଛି। ଚାଲନ୍ତୁ ବୁଲି ଦେଖିବା ଏବଂ ଏହାର ମଜା ନେବା। ୱାଇଲ୍ଡ ଆଫ୍ରିକା ଜୀବଜନ୍ତୁ ଏଗୁଡ଼ାକ। ଏହାକୁ ଆମେ ସାଧାରଣତଃ ବଜ୍ରକାପ୍ତା କହୁ। ଦେଖନ୍ତୁ, ଏଭଳି ବୃକ୍ଷ ଆପଣ ଆଫ୍ରିକାରେ ଦେଖିବାକୁ ପାଇପାରିବେ। ବଡ଼ ବଡ଼ ଓସାର ଚଉଡ଼ାର ବୃକ୍ଷ। ଚିତା, ସିଂହର ସବୁ ପ୍ରଦର୍ଶିତ ହୋଇଛି। ଜେବ୍ରା, ଆଫ୍ରିକା ଜଙ୍ଗଲରେ ବାସ କରୁଥିବା ଜୀବଜନ୍ତୁଙ୍କୁ ଏଠାରେ ପ୍ରଦର୍ଶିତ କରିବା ଦେଖିବାକୁ ମିଳିବ। ଏଠାରେ ବିଭିନ୍ନ ପକ୍ଷୀମାନଙ୍କର ଅଣ୍ଡା କେଉଁ ଟାଇପ୍ର ଆକୃତିର, ଏସବୁ ଏଠାରେ ଆପଣ ଦେଖିବାକୁ ପାଇପାରିବେ।
କେଉଁ ପକ୍ଷୀର ଅଣ୍ଡା କେଉଁ ଭଳି ଭାବରେ, ତା'ର ଆକୃତି କେତେ, ତା'ର ଲମ୍ବ କେତେ, ଛୋଟ ମାନେ ଓସାର ଚଉଡ଼ା ସବୁ ଏଠାରେ ପ୍ରଦର୍ଶିତ କରାଯାଇଅଛି। କେତେ ପ୍ରକାର ଆପଣ ପ୍ରଜାପତି ଦେଖିଛନ୍ତି? ଦେଖନ୍ତୁ, କେତେ ପ୍ରକାର ପ୍ରଜାପତି ଏଠାରେ ବାସ କରୁଛନ୍ତି ଆମ ପୃଥିବୀ ପୃଷ୍ଠରେ। ଏହା ଦେଖନ୍ତୁ, ସବୁତକ ଏଠାରେ ପ୍ରଦର୍ଶିତ କରାଯାଇଅଛି। ଆଫ୍ରିକୀୟ କଳା ଗଣ୍ଡାର କଙ୍କାଳ ଏଇଟା କହନ୍ତି। ଏଇ ଦେଖୁଛନ୍ତି ପ୍ରଦର୍ଶିତ ହେଇଛି ଏଇଟା ଆଫ୍ରିକା। ଏଇଟା ହ୍ୱାଇଟ୍ ଧଳା ଗଣ୍ଡା, ଏଇଟା କଳା ଗଣ୍ଡାର କଙ୍କାଳ ପ୍ରଦର୍ଶିତ କରାଯାଇଛି ଦର୍ଶକମାନଙ୍କ ପାଇଁ। ଚାଲନ୍ତୁ ବନ୍ଧୁଗଣ, ବୁଲି ଦେଖିବା ଏବଂ ଏହାର ମଜା ନେବା। ଏହି ରିଜିନାଲ ମ୍ୟୁଜିୟମ୍ ମାଧ୍ୟମରେ ଅନେକ କିଛି ଆପଣ ଦେଖିବାକୁ ପାଇପାରିବେ ଏବଂ ଜାଣିବାକୁ ମଧ୍ୟ ପାଇପାରିବେ। ଅତି ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି ଦର୍ଶକଙ୍କ ପାଇଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍କଲ୍ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ମାମାଲ ସ୍କଲ୍ ବୋଲି ଏଠାରେ ଲେଖା ଅଛି। ସ୍କଲ୍ ଅଫ୍ ମାମାଲ୍ସ ନା କ'ଣ ଅଛି, ସ୍କଲ୍ ଅଫ୍ ମାମାଲ୍ସ। ଦେଖନ୍ତୁ, ଏଠାରେ ମଧ୍ୟ ପ୍ରତ୍ୟେକ ଜୀବର ପାର୍ଶ୍ୱରେ ତାହାର କଙ୍କାଳ ଆପଣ ଦେଖିବାକୁ ପାଇପାରିବେ। ଏଟା ସାର୍କର ସ୍କେଲିଟନ୍ ଯେଉଁଟା ଦେଖୁଛନ୍ତି, ଏଇଟା ସାର୍କ ସ୍କେଲିଟନ୍। ଯେଉଁ ସବୁ ସ୍କେଲିଟନ୍ ଆପଣ ଦେଖିବାକୁ ପାଇବେ, ତା ପାଖରେ ତାର ସେଇ ସ୍କେଲିଟନ୍ ଗୋଟେ ଛବି ଆପଣ ସେଠାରେ ମଧ୍ୟ ଦେଖିବାକୁ ପାଇବେ ଜାଣିବା ପାଇଁ। ଦେଖନ୍ତୁ, ଏଠି ତଳେ ଡାହାଣ କର୍ଣ୍ଣରରେ ଆପଣ ଦେଖୁଥିବେ ଯେଉଁ ଛବି, ସେ ତାର ସ୍କେଲିଟନ୍। ହନି ବାଘର ସ୍କେଲିଟନ୍ ସେଇଟା। ଏଇ ଯେଉଁ ସ୍କେଲିଟନ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମାଙ୍କଡ଼ର ସ୍କେଲିଟନ୍। ଲେଫ୍ଟ କର୍ଣ୍ଣରରେ ଦେଖନ୍ତୁ, ମାଙ୍କଡ଼ ଚିତ୍ର ଅଛି। ଇଏ ହେଉଛି ସେଇ ମାଙ୍କଡ଼ର ସ୍କେଲିଟନ୍, ଆପଣ ଏଠାରେ ମଧ୍ୟ ଦେଖିବାକୁ ପାଇପାରିବେ। ଏଠାରେ ଆପଣ ଗୋଟେ ମଣିଷର କଙ୍କାଳ ମଧ୍ୟ ଦେଖିପାରିବେ, ସ୍କେଲିଟନ୍ ଦେଖିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରଜାତିର ସରୀସୃପମାନଙ୍କର ଏଠାରେ ପ୍ରଦର୍ଶିତ କରାଯାଇଅଛି ଏହି ମ୍ୟୁଜିୟମ୍ ମାଧ୍ୟମରେ। ବିଭିନ୍ନ ପ୍ରକାର ସାପଙ୍କର ଏଠାରେ ସବୁ କାଚ ଜାରରେ ସେମାନଙ୍କର ରଖାଯାଇଅଛି, ସେମାନଙ୍କ ପ୍ରତିକୃତି। ଅର୍ନେଟ୍ ଫ୍ଲାଇଂ ସ୍ନେକ୍ ଭାବରେ ଜଣାଶୁଣା କୁକ୍ରି ସ୍ନେକ୍। ଭମଣା ସାପ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଭମଣା ସାପ। ଇଣ୍ଡିଆନ୍ କୋବ୍ରା ଦେଖନ୍ତୁ, ଆକୁ କହନ୍ତି ଇଣ୍ଡିଆନ୍ କୋବ୍ରା।
ସମସ୍ତଙ୍କର ଜୀବାଶ୍ମକୁ ସଂରକ୍ଷିତ କରାଯାଇଛି କାଚ ବଟଲ ମଧ୍ୟରେ। ଚନ୍ଦନ ବୋଡ଼ା, ଏ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଚନ୍ଦନ ବୋଡ଼ା। ଚିତି ସାପ ଦେଖନ୍ତୁ, ଏ ଚିତି ସାପର ଏଇଭଳି ଆକୃତି। ରଣା ସାପ ଦେଖନ୍ତୁ, ଏଇଟା ହେଉଛି ରଣା ସାପ। ମାଟି ବିରାଡ଼ି ବା ଢମଣା, କୁକୁର ମୁହାଁ ପାଣି ସାପ ଏଇଟା ଦେଖନ୍ତୁ, ମାଟି ବିରାଡ଼ି ଏଇଟା ଦେଖନ୍ତୁ, ଏଇଟା କୁକୁର ମୁହାଁ ପାଣି ସାପ। କାଉଚିଆ ଯେଉଁ କହନ୍ତି, କାଉଚିଆ ଧଣ୍ଡ, ବିରାଡ଼ିଆ ସାପ ଏଇଟା। ଏଇଟା ହେଲା ବିରାଡ଼ିଆ ସାପ, ସବୁଜ ଧଣ୍ଡ ଏଇଟା। ଏଇଟା ଢମଣା, ଢମଣା, ଦାମିଆ ସାପ। ଅନେକ ପ୍ରଜାତିର ସରୀସୃପ ଯେଉଁଟା ଆମ ଚତୁଃପାର୍ଶ୍ୱରେ ବାସ କରୁଛନ୍ତି, ସେମାନଙ୍କର ନାମକରଣ କରାଯାଇ ଏଠାରେ ପ୍ରଦର୍ଶିତ କରାଯାଇଅଛି। ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ଆପଣ ଜାଣିପାରିବେ ଏବଂ ଚିହ୍ନି ବି ପାରିବେ। ଚିତି ସାପ ଏବଂ ରଣା ସାପଙ୍କ ଏମିତି ଆକୃତି। ଏଇ ମାଛର କଙ୍କାଳ ଦେଖନ୍ତୁ। ଡିସ୍କଭରି ସେଣ୍ଟର ଭାବରେ ଏଠାରେ ପ୍ରଦର୍ଶିତ କରାଯାଇଛି। ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠାରେ ପ୍ରଦର୍ଶିତ କରାଯାଇଛି। ଦେଖିଲେ ବହୁତ ଖୁସି ଲାଗିଲା, ବୁଲିକି ବହୁତ କିଛି ଜାଣିବାକୁ ପାଇବେ। ଥରେ ଆସନ୍ତୁ ସମୟ ବାହାର କରି, ନିଶ୍ଚିନ୍ତ ଆପଣ ମନକୁ ଖୁସି ଲାଗିବ। ଏବଂ ଘରେ ଯଦି ପିଲାମାନେ ଥିବେ, ପିଲାମାନଙ୍କୁ ଧରି ଆସିବେ, ଅନେକ କିଛି ସେମାନେ ଜାଣିପାରିବେ, ଶିଖିପାରିବେ। ଏବଂ ଲାଷ୍ଟରେ ଆମେ ଆପଣଙ୍କୁ ଭେଟେଇବା ଗୋଟେ ବଡ଼ ହାତୀର ସ୍କେଲିଟନ୍ ବା କଙ୍କାଳ। ଦେଖନ୍ତୁ, ସେଇ ଜାଗାରେ ଆମେ ଆସି ପହଞ୍ଚିଲେ। ଏଇଟା ହାତୀର କଙ୍କାଳ ବା ସ୍କେଲିଟନ୍। ଏବେ ବାସ କରୁଥିବା ଜୀବଜନ୍ତୁଙ୍କ ମଧ୍ୟରେ ଇଏ ହେଉଛି ସବୁଠାରୁ ବିଶାଳ ପ୍ରାଣୀ, ସ୍ଥଳଚର ବିଶାଳ ପ୍ରାଣୀ। ଚାଲନ୍ତୁ, ଏବେ ତ ସମୟ ହୋଇଗଲାଣି, ଫେରିଯିବା। ଏ ସୁନ୍ଦର ପାର୍କ ଦେଖନ୍ତୁ, କେଉଁ ଭଳିଆ ସୁନ୍ଦର ପାର୍କଟି।